ବିବାହ ସରିଛି, ବାହାବେଦୀରେ ଚାଲିଛି ନବ ଦମ୍ପତିଙ୍କ ଦର୍ଶନ। କୁହାଯାଏ, ଶିବ ପାର୍ବତୀଙ୍କ ବିବାହ ପରେ ବାହାବେଦୀରେ ସେମାନଙ୍କ ଦର୍ଶନ ବେଶ୍ ଶୁଭଦାୟକ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବାହାବେଦୀରେ ନବଦମ୍ପତି ହର ପାର୍ବତୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ସାଧାରଣ ଝିଅ ବାହାଘର ଭଳି ଶିବ ପାର୍ବତୀଙ୍କ ବାହାଘରରେ ବି ଯାନି ଯୌତୁକ ନେଇ ସ୍ୱାମୀ ମହାଦେବଙ୍କ ସହ ଫେରିବେ ମାତା ପାର୍ବତୀ।
ବହୁତ କଷ୍ଟ ଲାଗୁଛି ଝିଅ ବିଦା କଲେ। ଝିଅର କାଲି ବାହାଘର ଥିଲା, ଆଜି ଝିଅ ବିଦା କରବାଟା, କନ୍ୟାଦାନ କରବାଟା ବହୁତ ଦୁଃଖର କଥା, ବହୁତ ଖରାପ ଲାଗୁଛି ମୋତେ। କରବାର୍ ଲାଗି ତ ପଡ଼ବା ଝିଅ, ଯେହେତୁ ଝିଅମାନଙ୍କୁ ବାହାଘର କଲେ, କନ୍ୟାଦାନ କଲେ, ବିଦାୟ କରବାଟା ତ ପଡ଼୍ସି, ସେଟା କରବାର୍ ଲାଗି ପଡ଼ବା ଆମକୁ। ଆଉ
ମହାଦେବ ଏବଂ ଜଗତଜନନୀ ପାର୍ବତୀଙ୍କୁ ଲୌକିକ ସ୍ତରକୁ ଆଣି ଦିଆଯାଉଛି ଏବଂ ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଲୌକିକ ପରମ୍ପରା ଅନୁସାରେ ହୋଇଥାଏ। ଆମର ଯେଉଁ ବିଧିବିଧାନ ରହିଛି, ଥାଳ ଉଠା ଠାରୁ ପତ୍ର ପେଣ୍ଡି ଦେ ନିଉତା, ଏସବୁ ଯାହା ଯାହା କାର୍ଯ୍ୟକ୍ରମ ରହିଛି ସବୁ ଆମର ଲୌକିକ ପରମ୍ପରା ଅନୁସାରେ।
ସମ୍ବଲପୁରରେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାବେଦୀରେ ପହଞ୍ଚି ଶିବ ପାର୍ବତୀଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିବ ବିବାହ ହିନ୍ଦୁ ପରମ୍ପରାର ଏକ ଅଲୌକିକ ପର୍ବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାଗ୍ୟରେ ଥିଲେ ଦେବ ଦେବାଦେବୀ ଦର୍ଶନ ମିଳେ। ପୁଣି ଆମର ହିନ୍ଦୁ ପରମ୍ପରାରେ ଏକ ବିଶେଷତା ଅଛି ଯେ ଆମର 12 ମାସ 13 ଜାତ, ତା ଭିତରେ ଅନେକ ପର୍ବପର୍ବାଣୀ ଠାକୁର ତାଙ୍କ ଆସ୍ଥାନରୁ ବାହାରିକି ଲୋକ ଦର୍ଶନରେ ଯାଆନ୍ତି, ଲୋକ ଆଶୀର୍ବାଦ କରିବା ପାଇଁ ଯାଆନ୍ତି। ଆମର ଏ ପବିତ୍ର ଶୀତଳ ଷଷ୍ଠୀ ସେଇଭଳିଆ ଗୋଟେ ଉତ୍ସବ, ଶିବ ପାର୍ବତୀଙ୍କର ଏ ବିବାହ ଉତ୍ସବ। ଲମ୍ବା ସମୟ ଧରିକି, ଶତାବ୍ଦୀ ଶତାବ୍ଦୀ ଧରିକି ଆମର ଏଇ ଐତିହାସିକ ସହର ସମ୍ବଲପୁର, ପୁରାତନ ସଭ୍ୟତାର ସହର ସମ୍ବଲପୁର, ୟାକୁ ପାଳନ କରାଯାଉଛି। ମୁଁ ଆଗରୁ ବି ସୌଭାଗ୍ୟ ପାଇଛି ଶୀତଳ ଷଷ୍ଠୀରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିବାର।
ପୁରାଣରେ ହର ପାର୍ବତୀ ବିବାହ, ଆଜି ବି ଜଳୁଛି ଶିବ ଭକ୍ତିଙ୍କ ବିବାହର ହୋମନିଆଁ। ଏ ହେଉଛି ତ୍ରିୟୁଗୀ ନାରାୟଣ ମନ୍ଦିର। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ସ୍ଥିତ ଏହି ମନ୍ଦିରରେ ଭଗବାନ ନାରାୟଣଙ୍କ ବାମନ ରୂପ ପୂଜା ପାଏ। ଲୋକକଥା ରହିଛି, ଏହି ସ୍ଥାନରେ ହିଁ ମହାଦେବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ହିମାଳୟ କନ୍ୟାଙ୍କ ସବୁ ରୀତିନୀତି ସମ୍ପନ୍ନ କରିବା ପାଇଁ ନାରାୟଣ ପାର୍ବତୀଙ୍କ ଭାଇ ହୋଇ ଦାୟିତ୍ୱ ତୁଲାଇଥିଲେ। ଆଉ ଏହିଠାରେ ପାର୍ବତୀଙ୍କ କନ୍ୟାଦାନ କରିଥିଲେ ପର୍ବତ ରାଜା ହିମାଳୟ। ଲୋକକଥା ରହିଛି ଯେ ଏହି ମନ୍ଦିରରେ ହୋମ ନିଆଁ ଅହରହ ଜଳୁଥାଏ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏ ସେହି ହୋମ ନିଆଁ ଯାହାକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଶିବ ପାର୍ବତୀ। ଆଉ ସେବେଠାରୁ ହିଁ ଅନବରତ ଜଳି ଆସୁଛି ଏହି ନିଆଁ। ଆଉ ଏହି ନିଆଁକୁ ସାକ୍ଷୀ ରଖି ଯେଉଁ ଦମ୍ପତି ବିବାହ କରନ୍ତି, ସେମାନଙ୍କ ବୈବାହିକ ସମ୍ପର୍କ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଏବଂ ଶୀତଳ ଷଷ୍ଠୀ ଅବସରରେ ଏଠି ବିବାହ କରିବା ପାଇଁ ଯୁବପିଢ଼ିଙ୍କ ଭିତରେ ବି ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ଶିବ ବିବାହ ଆମ ହିନ୍ଦୁ ପରମ୍ପରାର ଏକ ପ୍ରମୁଖ ଉତ୍ସବ, ଆଉ ଏହାକୁ ରାଜ୍ୟ ସାରା ବିଭିନ୍ନ ଶୈବପୀଠରେ ପାଳନ କରାଯାଉଛି। ସାଧାରଣ ବାହାଘର ଭଳି ଶିବଙ୍କ ବିବାହରେ ବି ଯାନି ଯୌତୁକ ସହ ମାତା ପାର୍ବତୀଙ୍କୁ ବିଦା କରାଯାଇଥାଏ। ଆଉ ଦେବାଦେବୀଙ୍କ ବିବାହ ଉତ୍ସବ ଦେଖିବାକୁ ସାମିଲ ହୋଇଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।